ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଆଜି ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ। ଅନଲାଇନ୍ ଔଷଧ ବିତରଣ ବିରୋଧରେ ଦେଶବ୍ୟାପୀ ଔଷଧ ଦୋକାନ ବନ୍ଦ ରହିଛି। ଏହି ବନ୍ଦ ଡାକରା ଦେଇଛି ଦେଶର ବିଭିନ୍ନ ଘରୋଇ ଔଷଧ ଦୋକାନ ସଂଘ। ବନ୍ଦକୁ ନଜର ରଖି ରାଜ୍ୟ ସରକାର ତତ୍ପର। ସାରା ରାଜ୍ୟରେ ଅସହ୍ୟ ଖରା,ଆହୁରି ବଢିବ ତାପମାତ୍ରା। ସାରା ରାଜ୍ୟରେ ଅସହ୍ୟ ଖରା, ଜଳୁଛି ପଶ୍ଚିମ। ଗୁଳୁଗୁଳିରେ କଲବଲ କରୁଛି ଉପକୂଳ ଓଡ଼ିଶା। ଆଜିଠୁ ତାପମାତ୍ରା ଆହୁରି ବଢ଼ିବ। ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ମାଡ଼ି ଆସୁଛି ସୁପର ଏଲନିନୋ, ବଢୁଛି ସମୁଦ୍ର ପୃଷ୍ଠ ବା ଉପରିଭାଗର ତାପମାତ୍ରା। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସିବ ସୁପର ଏଲନିନୋ, ଏଭଳି କିଛି ପୂର୍ବାନୁମାନ କରିଛି ବିଶ୍ୱ ପାଣିପାଗ ସଂସ୍ଥାନ। ସାରା ପୃଥିବୀରେ ଆଗାମୀ କିଛି ମାସ ଭିତରେ ଭୟଙ୍କର ପ୍ରାକୃତିକ ବିପଦ ଦେଖିବାକୁ ମିଳିପାରେ। ପ୍ରକାଶ ପାଇଲା ଯୁକ୍ତ 2 ରେଜଲ୍ଟ। ଦିନ 12:30ରେ ଏକା ସାଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବାହାରିଛି। ମୋଟ 3,41,781 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 85.85%। ଜିଲ୍ଲା ହେଡକ୍ୱାର୍ଟରରେ ଗଡ଼ିବ ଇ ବସ୍। ବଦଳିଲା କ୍ରୁଟ୍ର ନାଁ। କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟରୁ କମ୍ପ୍ରିହେନ୍ସିଭ୍ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟକୁ ପରିବର୍ତ୍ତିତ ହେଲା କ୍ରୁଟ୍। ବିଭିନ୍ନ ଜିଲ୍ଲାରେ ହେଡକ୍ୱାର୍ଟରରେ ଚାଲିବ ନୂତନ ବସ୍। ପଞ୍ଜାବୀ ଗାୟିକା ଇନ୍ଦର କୌରଙ୍କୁ ହତ୍ୟା। ପଞ୍ଜାବୀ ଗାୟିକାଙ୍କୁ ହତ୍ୟା କରାଯାଇଛି। ମେକଅପ୍ ଆର୍ଟିଷ୍ଟ ଇନ୍ଦିରା କୌରଙ୍କ ମୃତଦେହ ଲୁଧିଆନାର ଏକ କେନାଲରୁ ଉଦ୍ଧାର କରାଯାଇଅଛି। ମେ 13ରୁ ନିଖୋଜ ଥିଲେ ଗାୟିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଜୁନିୟର ଏନ୍ଟିଆର୍ଙ୍କ ଡ୍ରାଗନ ଅବତାର। ଜୁନିୟର ଏନ୍ଟିଆର୍ଙ୍କ 43ତମ ଜନ୍ମଦିବସ ଅବସରରେ ପ୍ରଶାନ୍ତ ନୀଲଙ୍କ ସହ ତାଙ୍କର ଏକ ଆଗାମୀ ଚଳଚ୍ଚିତ୍ର ଶୀର୍ଷକ ଏନ୍ଟିଆର୍ ଡ୍ରାଗନ ଘୋଷଣା କରାଯାଉଅଛି। ଏହି ଅବସରରେ ଫିଲ୍ମର ଏକ ଦମଦାର ପ୍ରଥମ ଝଲକ ମଧ୍ୟ ମୁକ୍ତିଲାଭ କରିଛି, ଯାହା ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛି। ଚନ୍ଦ୍ରପୃଷ୍ଠରେ ଚମକିଲା ଭାରତୀୟ ବିଜ୍ଞାନ। ଭାରତର ସଫଳ ଚନ୍ଦ୍ରଯାନ 3 ମିଶନ ଏହାର ଅଭିଯାନ ଶେଷ କରିବାର ଦୀର୍ଘ ସମୟ ପରେ ମଧ୍ୟ ବିଶ୍ୱ ମହାକାଶ ବିଜ୍ଞାନ ଜଗତକୁ ଚକିତ କଲା ଭଳି ନୂଆ ନୂଆ ତଥ୍ୟ ପ୍ରଦାନ କରିବାରେ ଲାଗିଛି। ଜାତିଗତ ଜନଗଣନା ଉପରେ ସୁପ୍ରିମକୋର୍ଟଙ୍କ ମୋହର। ବୁଧବାର ଦିନ ସୁପ୍ରିମକୋର୍ଟ ଜାତିଗତ ଜନଗଣନାକୁ ଚ୍ୟାଲେଞ୍ଜ କରାଯାଇଥିବା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଜାତିଗତ ଜନଗଣନା ଏକ ନୀତିଗତ ମାମଲା ଏବଂ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ। ଆଜିର ଖବରକୁ ଏଠି ରଖୁଛୁ। ନମସ୍କାର।